ରୋମାଞ୍ଚକର ଆଇପିଏଲ୍। ଆପଣ ଯଦି ଆଇପିଏଲ୍ର ଫ୍ୟାନ୍, ତେବେ ଆଇପିଏଲ୍କୁ ଶେଷ ଯାଇ ନ ଦେଖିଲେ ଆପଣଙ୍କୁ ଜାଣିପାରିବେ ନାହିଁ କେଉଁ ଦଳ ଜିତିବାର ସମ୍ଭାବନା ଅଛି। ଯେତେବେଳେ ଗୋଟେ ଟି20 ମ୍ୟାଚ୍ରେ ପାଖାପାଖି 200, 200 ପ୍ଲସ୍ ସ୍କୋର ହୁଏ, ସେତେବେଳେ ତାକୁ ଗୋଟେ ସେଫ୍ ଟୋଟାଲ କୁହାଯାଏ। କିନ୍ତୁ ଆଇପିଏଲ୍ରେ 200 ଗୋଟେ ସାମାନ୍ୟ ସ୍କୋର, କାରଣ 199 ଭଳି ଟି20ରେ ଯାହାକୁ ଗୋଟେ ବିଶାଳ ସ୍କୋର କୁହାଯାଏ, ଯାହାକୁ ଗୋଟେ ବହୁତ ଭଲ ସ୍କୋର କୁହାଯାଏ, ସେ ସ୍କୋର ମଧ୍ୟ ଚେସ୍ ହେଇଯାଉଛି। ଅନ୍ୟପଟରେ ଆମେ ଯଦି କହିବା, ଗୁଜୁରାଟ ଟାଇଟନ୍କୁ ବର୍ତ୍ତମାନ ହରାଇ ଦେଇଛି ପଞ୍ଜାବ କିଙ୍ଗସ୍, କାରଣ ପ୍ରଥମ ବ୍ୟାଟିଂ କରି ଗୁଜୁରାଟ ଟାଇଟନ୍ 4 ୱିକେଟ୍ ହରାଇ 199 କରିଥିଲା ଏବଂ ଗୋଟିଏ ବଲ୍ ବାକି ରହି 7 ୱିକେଟ୍ର ହରାଇ ପଞ୍ଜାବ କିଙ୍ଗସ୍ ସେହି ଲକ୍ଷ୍ୟକୁ ହାସଲ କରି ନେଇଥିଲା। ଏହା ତ ମ୍ୟାଚ୍ର ଲେଖାଯୋଖା ଥିଲା। କିନ୍ତୁ ଅନ୍ୟପଟରେ ଶୁଭମନ ଗିଲ୍, ଟିମ୍ ହାରିଲେ ମଧ୍ୟ କ୍ୟାପ୍ଟେନ୍ ଗିଲ୍ ସମସ୍ତଙ୍କର ହୃଦୟ, ସମସ୍ତଙ୍କର ଦିଲକୁ ଜିତିଥିଲେ, କାରଣ 48ଟି ବଲ୍ରେ 89 ରନ୍ର ନାବାଦ ପାଳି, ଯାହାଦ୍ୱାରା ଚାରୋଟି ଛକା ଏବଂ ଛଅଟି ଚୌକା ସାମିଲ ଥିଲା। ଏଇଭଳି ଭାବରେ ସେ ଯଦି ଭଲ ପ୍ରଦର୍ଶନ କରନ୍ତି, ତେବେ ଟିମ୍ ଇଣ୍ଡିଆର ଟି20 ଦଳରେ, ୱାର୍ଲଡ କପ୍ ଦଳରେ ସେ ଏକ ପ୍ରକାର ସ୍ଥାନ ପାଇବା ନିଶ୍ଚିନ୍ତ, କାରଣ ଏ ବର୍ଷ ଆଇପିଏଲ୍ର ପ୍ରଥମାର୍ଦ୍ଧ ନଜରରେ ରହିଛି।